ଫାଟ ଫାଟରେ ଚାଲିଛି ନାଟ, ମାରୁଛନ୍ତି ବାହସ୍ପଟ। ଦେଇଥିଲେ ବିଜୁବାବୁ ସ୍ଲୋଗାନ, ଦିଲ୍ଲୀ ଯିବା କରିବା ଅଭିଯୋଗ। ସେଦିନ ମେଡିକାଲରେ ଦିଲ୍ଲୀପ, ଏବେ ପାଣ୍ଡିଆନ ଧରି ଫେରିଲେଣି। ନାଳି କରିଲା ବାଇଆ ଏଠି, ଦଳ ବୁଡ଼ିବା ଥୟ ବି ଏଠି। ଇଗଲଙ୍କୁ
ତାଙ୍କର ଓଡ଼ିଶା ପ୍ରତି ଭଲ ପାଇବା, ଓଡ଼ିଆଙ୍କୁ ଭଲ ପାଇବା, ସେ ବଞ୍ଚିଥିଲା ପର୍ଯ୍ୟନ୍ତ ପରିବାରବାଦ ପ୍ରତିଷ୍ଠା କରିନଥିଲେ। ନିଜେ ବର୍ବାଦ ହେଇଥିଲେ, ନିଜେ ବହୁତ ଜମିବାଡ଼ି ବିକିଛନ୍ତି, କଟକରେ ବିକିଛନ୍ତି, ଦିଲ୍ଲୀରେ ବିକିଛନ୍ତି। ବିକିକିରି ଓଡ଼ିଶାରେ କଂଗ୍ରେସ ବିରୁଦ୍ଧରେ ସେ ଲଢ଼ୁଥିଲେ ଏବଂ ଜାତୀୟ ସ୍ତରରେ ଯେଉଁ ଜନତା ଦଳ ଥିଲା, ବିପି ସିଂ ପ୍ରଧାନମନ୍ତ୍ରୀ ହେଇଥିଲେ, ସେମାନେ ଗୋଟେ ଜାତୀୟ ସ୍ତରରେ ମଧୁ ଦଣ୍ଡବତ ସବୁ ବଡ଼ ବଡ଼ ତୁଙ୍ଗ ନେତାମାନେ ଥିଲେ। ବିଜୁବାବୁ ଚାହିଁଥିଲେ ପ୍ରଧାନମନ୍ତ୍ରୀ ହେଇପାରିଥାନ୍ତେ, ଦେବଗୌଡ଼ାଙ୍କୁ କରାଇଲେ, କିନ୍ତୁ ଏ ନିଜେ ହେଲେ ନାହିଁ। କହିଲେ ଓଡ଼ିଶାର ଦାୟିତ୍ୱ ମୁଁ ନେବି, ଓଡ଼ିଶାରେ ଅଛି, ଓଡ଼ିଆ ମାଟିକୁ ଭଲ ପାଏ, ଓଡ଼ିଆ ପ୍ରାଣକୁ ଭଲ ପାଏ, ସେଇଥିପାଇଁ ସିଏ ରହିଲେ। ଯେତେବେଳେ ବୟସ ବଢ଼ିଗଲା, ତାଙ୍କ ରୋଗାକ୍ରାନ୍ତ ହେଲେ, ତାଙ୍କର ସେବା ଦିଲ୍ଲୀପ ରାୟ କରିଥିଲେ।
ମାଷ୍ଟର ୱାନ୍ ହିରୋ ଦିଲ୍ଲୀପ ରାୟ। ସେତେବେଳେ ବିଜୁବାବୁଙ୍କ ପାଇଁ ଥିଲେ ଦିଲ୍ଲୀପ, ଏବେ ନବୀନଙ୍କ ପାଇଁ ପାଣ୍ଡିଆନ। ଶେଷ ବିଜୁ ଛାତ୍ର ମିଟିଂ କରିବା ପରେ କିଛି ଦିନ ଗଲା, ଦେହ ଅସୁସ୍ଥ ଅନୁଭବ ହୋଇ ମେଡିକାଲ ଯାଇଥିଲେ ବିଜୁବାବୁ। ଦିଲ୍ଲୀପ ରାୟ ସାଥିରେ ଥିଲେ 24x7। ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଥାଇ ଡାକ୍ତରଙ୍କ ସହ ଆଲୋଚନା କରୁଥିଲେ। ଆଜି ବି ମନେ ପଡ଼େ ସେହି ଲୋମଟାଙ୍କୁରା ଦିନ।
ସେ ତାଙ୍କୁ ହିଁ ଦେଇଥିଲେ ସେ ଚାବି। ତ ରାତାରାତି ସେ ପଇସା ଆଣିକି ଦେଇଥିଲେ କଲିକତାରୁ ଏବଂ ଏମାନଙ୍କୁ ପଇସା ଦିଆହେଇଥିଲା। ସେତେବେଳେ ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଯାଇଛି, ବିଜୁବାବୁଙ୍କୁ ଯେତେବେଳେ ପଡ଼ିଥିଲେ ଏସ୍କର୍ଟରେ, ଆମେ ଯାଇଥିଲୁ ଦେଖା କରିବାକୁ। ସେତେବେଳେ ତ ଆମେ ସମସ୍ତେ ବିଜୁବାବୁଙ୍କୁ ବୋଲି ସେତେବେଳେ ବହୁତ ଇଏ, ତେଣୁ ବିଜୁବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ତେଣୁ ବହୁତ ନେତା ଯାଇଥିଲେ, ଆମେ ବି ତା ଭିତରେ ଟିକେ ମୁଁ ସବୁବେଳେ ଯାଇକି ଟିକେ ବିଜୁବାବୁଙ୍କୁ ଦେଖିଦେବୁ କ'ଣ ଅବସ୍ଥା ବୋଲି। କିନ୍ତୁ ବିଜୁବାବୁ ଯେଉଁଦିନ ଗଲେ ଏଠୁ ଓଡ଼ିଶାରୁ, ଆମେ ତାଙ୍କୁ ଏୟାରପୋର୍ଟ ଯାଇଥିଲୁ ଛାଡ଼ିବା ପାଇଁ, କାରଣ ସେଦିନ ଲାଷ୍ଟ ମିଟିଂ ଥିଲା। ମୁଁ ଆଜି ବି ମନେ ପକାଇ ଦେଉଛି, ଛାତ୍ର ଜନତାର ମିଟିଂ, ସବୁ ତାଙ୍କର ଶେଷ ମିଟିଂ ହେଉଛି ଛାତ୍ର ଜନତା ମିଟିଂ, ଯେଉଁଟା ହେଇଥିଲା ଇଞ୍ଜିନିୟରିଂ ଇଏରେ ଆମର। ତାଙ୍କୁ ଆମେ ଯାଇଥିଲୁ ଏୟାରପୋର୍ଟରେ ଛାଡ଼ିବାକୁ, ସେଇଟା ହେଉଛି ତାଙ୍କର ଲାଷ୍ଟ। ତ ତାପରେ ଯେଉଁ ଅବସ୍ଥା ହେଲା, ସେ ଅବସ୍ଥାରେ ଏମାନେ ତାଙ୍କ ଘର ସେ ପାଖରେ, ଆମେ ତାଙ୍କ ଘରକୁ ତ ଯାଇଛୁ, ଦିଲ୍ଲୀପ ରାୟଙ୍କ ଘରଟା ମଧ୍ୟ ସେଇଠି।
ଏପଟେ ପାଣ୍ଡିଆନ ନବୀନଙ୍କ ଦାୟିତ୍ୱ ପୁଅ ପରି ତୁଲାଇଥିବା ବେଳେ ପାଣ୍ଡିଆନଙ୍କ ସହ ସମ୍ପୃକ୍ତ ରହୁଛନ୍ତି ସଂତୃପ୍ତ ମିଶ୍ର, ବବି ଦାସ, ମନ୍ମଥ ରାଉତରାୟଙ୍କ ସହ ଆଦିତ୍ୟ ମହାପାତ୍ର ଓ ସୁଜାତା ରାଉତ। ଯଦି ଦେଖିବା, ସ୍ୱର୍ଗତ ସୂର୍ଯ୍ୟପାତ୍ର ନବୀନଙ୍କ ନିକଟ ଥିବାବେଳେ ପୁଅ ବିପ୍ଳବ ପାତ୍ରଙ୍କୁ ବି ଦେଇନଥିଲେ ମୌକା। ପ୍ରସନ୍ନ ଆଚାର୍ଯ୍ୟ ନବୀନଙ୍କ ବିଶ୍ୱସ୍ତ ଥିବାବେଳେ ତାଙ୍କୁ ସାଇଡ୍ କରିବା ପରେ ସଞ୍ଜୟ ଦାସ ବର୍ମାଙ୍କୁ ମଙ୍ଗ ଧରିବାରେ ମିଳିଥିଲା ମୌକା। ଅସମର୍ଥ ପ୍ରମାଣିତ ପରେ ପୁଣି କଡ଼ ଲେଉଟାଇଥିଲେ ବାବୁ ସଞ୍ଜୟ। ଦେବୀ ମିଶ୍ର, ପ୍ରତାପ ଦେବ ବି ମୌକାରେ ଠିକ୍ସେ ମାରିପାରିନଥିଲେ ଚୌକା। ପରେ ସଂତୃପ୍ତ ମିଶ୍ରଙ୍କୁ ଆପଣାଇଛନ୍ତି ଭିକେ ପାଣ୍ଡିଆନ।
ବିଜୁବାବୁଙ୍କୁ ସେବା କରିବା ତାଙ୍କର ଥିଲା ନିଃସର୍ତ୍ତ ସେବା, କୌଣସି ସ୍ୱାର୍ଥଜନିତ ସେବା ନଥିଲା। ସେ ବିଜୁବାବୁଙ୍କୁ ଭଲ ପାଉଥିଲେ, ବିଜୁବାବୁ ତାଙ୍କୁ ଭଲ ପାଉଥିଲା, ବିଜୁବାବୁ ଓଡ଼ିଶାବାସୀକୁ ଭଲ ପାଉଥିଲେ। ସେଇ ଭାବରେ ଦିଲ୍ଲୀପ ରାୟ ତାଙ୍କୁ ପୁଅ ଭଳି ସେବା କରିଥିଲେ। ଏଠି ପୁଅର ପୁଅ ଭଳି ଅଭିନୟ କରିକି ସେବା କରୁଛନ୍ତି କିଛି ନେବା ଉଦ୍ଦେଶ୍ୟରେ। ସେବା ନୁହେଁ ଆଙ୍କର ନେବା, ସିଏ ସେବା ଥିଲା ଦେବା। ତେଣୁକରି ଦିଲ୍ଲୀପ ରାୟ ଏବଂ ପାଣ୍ଡିଆନଙ୍କ ଭିତରେ ବହୁତ ପାର୍ଥକ୍ୟ, ଆକାଶ ପାତାଳ ପ୍ରଭେଦ।
ଦଳରେ 100 ନେତା ଭିତରୁ କାହିଁକି ପାଣ୍ଡିଆନଙ୍କୁ ବାଛିଲେ, ତାହା ତ ନବୀନ ପଟ୍ଟନାୟକଙ୍କୁ ଜଣା। ହେଲେ କଥା ଉଠୁଛି, ଏବେ କିଏ ଖେଳୁଛି ଗୋଟି ଚାଳନା, କିଏ କରୁଛି ପ୍ଲାନ୍, ତାହା ତ ସଭାପତିଙ୍କୁ ଜଣା। ନବୀନଙ୍କ ଦେହ ଅସୁସ୍ଥ ଖବର ଶୁଣି ଭାଇ ବି ହାତ ଛାଡ଼ି ନାହାନ୍ତି ଭାଇଙ୍କର। ସେଠାରେ ପହଞ୍ଚି ଭାଇଙ୍କ ସହ କଥା ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଯାଇ କିଛି ମିନିଟ୍ ନବୀନଙ୍କ ସହ ବସି ଆଲୋଚନା କରିଛନ୍ତି, ସୁସ୍ଥ ଆରୋଗ୍ୟ କାମନା ବି କରିଛନ୍ତି। ସେପଟେ କଥା ଉଠୁଛି, ବରିଷ୍ଠମାନେ ଗଢ଼ିବାକୁ ଯୋଜନା କରୁଥିବା ନୂଆ ଦଳ କେତେ ସତ କେତେ ମିଛ ତାହା ତ ସମୟ କହିବ। ହେଲେ ଆଗକୁ ବିଜେଡି ଦଳ ମଙ୍ଗ କିଏ ସମ୍ଭାଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।